ଓଡ଼ିଆ ଫିଲ୍ମ ଆଉ ଚାଲୁନି, ଲୋକ ଆଉ ଦେଖୁନାହାନ୍ତି, ହଲ୍ ଫାଙ୍କା ପଡୁଛି, କୁହାଯାଉଛି ଡିରେକ୍ଟର ପ୍ରଡ୍ୟୁସର।
ଏଇଟା ଲୋକ କହୁନାହାନ୍ତି, ଆପଣଙ୍କ ଭଳି କିଛି ଆଙ୍କର କହୁଛନ୍ତି। ଆପଣ ପାୱାର ଦେଖିଲେଣି?
ନାଇଁ, ଦେଖିନି।
ନାଇଁ, ଏଇ ତ ପ୍ରୋବ୍ଲେମ। ଆପଣ ଯାଇକି ପାୱାର ଦେଖନ୍ତୁ।
ନାଇଁ, କିଛିଟା ଫିଲ୍ମ ଚାଲୁଛି, ସବୁ ଫିଲ୍ମ ଚାଲୁନି।
ଆପଣ ତେଲୁଗୁରେ ସେ କଣ ସବୁ ଫିଲ୍ମ ଚାଲୁଛି? ଚାଲୁନି। ହିନ୍ଦୀରେ କଣ ସବୁ ଫିଲ୍ମ ଚାଲୁଛି? ଚାଲୁନି। ସବୁଠି କିଛିଟା ହିଁ ଫିଲ୍ମ ଚାଲେ। ବଟ୍ ପ୍ରୋବ୍ଲେମ ହଉଛି ଆମ ଲୋକମାନେ ଗୋଟେ ହାବିଚୁଏଟେଡ ହେଇଗଲେଣି। ଏଇ ଯୋଉ ଷଣ୍ଢ ଯୁଆଡେ ଯିବ 100 ଷଣ୍ଢ ସିଆଡେ ଯିବେ।
ନାଇଁ, କୁହାଯାଏ ଯେ ଡିରେକ୍ଟର ପ୍ରଡ୍ୟୁସର ମାନେ ପେମେଣ୍ଟ ଦେଇକି ମାନେ ଲୋକଙ୍କୁ ଡାକିକି ହଲ୍ ଭିତରେ ପୁରଉଛନ୍ତି।
ନା, କିଛି ଭୁଲ ଜିନିଷ। ସେଟା ଭୁଲ ଜିନିଷ। ପାୱାର 2 କୋଟି ଟଙ୍କା ଇନକମ୍ କଲାଣି। ମୁଁ ଯେତେବେଳେ ମୋର ଡେଲିଭରି ବୟ ଫିଲ୍ମ କରିଥିଲି, ସେଟା 45 ଲାକ୍ସ ଟଙ୍କା ଇନକମ୍ କରିଥିଲା। ତ 10ଟା ଫିଲ୍ମ ହେଲେ ତା ଦେହରୁ ଗୋଟେ ଦିଟା ଚାଲିବ।
ଆପଣ ଡେଲିଭରି କେତେ ପ୍ରଫିଟ ପାଇଥିଲେ?
ହଲ୍ ଇନକମ୍ ଥିଲା 45 ଲାକ୍ସ ଆଜ୍ଞା। ବର୍ତ୍ତମାନ 2 କୋଟି ଟଙ୍କା ଇନକମ୍ କରିଛି ପାୱାର। ଦମନ କେତେ ସୁନ୍ଦର ଇନକମ୍ କରିଥିଲା, ପ୍ରତୀକ୍ଷା କେତେ ଟଙ୍କା ଇନକମ୍ କରିଥିଲା। ତ ହବ କୋଉଠି 10ଟା ଫିଲ୍ମ ଚାଲେ।
ନା ନା, ଓଡ଼ିଆ ଫିଲ୍ମରେ ଟିକେ କୁହନ୍ତି ମୌଳିକତା ଖୋଜୁଛନ୍ତି ଲୋକମାନେ।
ଆପଣ ଆଜି ବର୍ତ୍ତମାନ ଚିନ୍ତା କରନ୍ତୁ, ସାଉଥରେ ବରଂ ରିମେକ୍ ଫିଲ୍ମ ହଉଛି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ରିମେକ୍ ଫିଲ୍ମ ଆପଣ ଶୁଣିଲେଣି ଏଇ ବର୍ଷେ 2 ବର୍ଷ ଭିତରେ? ତାହେଲେ କିଏ ଡେଭଲପ କରୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ନା ବଲିଉଡ ଇଣ୍ଡଷ୍ଟ୍ରି? ଠିକ ଅଛି, ଆମର ସୋର୍ସ ଅଫ ପବ୍ଲିକ କମ୍, ହଲ୍ କମ୍, ଆମ ଲୋକମାନେ ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଏ। ଆଜି ଆମେ ପହଞ୍ଚିନୁ ଆନ୍ତର୍ଜାତିକ ସ୍ତରରେ, ଆଉ ଯୋଉଦିନ ପହଞ୍ଚିଯିବୁ ସମୟ ବହୁତ କମ ଦିନ। କାହିଁକି ନା ଏଠି ବହୁତ ଭଲ ଭଲ ମେକର୍ସ, ବହୁତ ଭଲ ଭଲ ଟେକ୍ନିସିଆନ ଓଡ଼ିଶାରେ ଅଛନ୍ତି, ଇଭେନ୍ ବହୁତ ଭଲ ଭଲ ଆର୍ଟିଷ୍ଟ ବି ଅଛନ୍ତି। ବହୁତ କମ ଦିନର ଅପେକ୍ଷା, ଷ୍ଟ୍ରଗଲ ବହୁତ ପରିମାଣରେ ସମସ୍ତେ କରୁଛନ୍ତି।
ଓଡ଼ିଶାରେ ତ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ବାହାରୁ ଆର୍ଟିଷ୍ଟ କାହିଁକି ଆସୁଛନ୍ତି?
କୋଉଠି ବାହାରୁ ଆର୍ଟିଷ୍ଟ ଆସିଛନ୍ତି?
ବହୁତ ଗୋଟେ ଫିଲ୍ମରେ ଅଛନ୍ତି
ଏବେ କୁହନ୍ତୁ ରିସେଣ୍ଟଲି ଗୋଟେ ସିନେମା।
ହଁ।
ନାଇଁ, ମଝିରେ ନୁହଁ, ମତେ ଏବେ କୁହନ୍ତୁ କିଏ ଆସିଛନ୍ତି।
ବର୍ତ୍ତମାନ ଆସିନାହାନ୍ତି କି?
କିଏ କହୁନାହାନ୍ତି ଆପଣ? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ମତେ କୁହନ୍ତୁ କିଏ ଆସିଛନ୍ତି।
ହେଇଥିବ, ମୁଁ ତ ଦେଖିନି ଓଡ଼ିଆ ଫିଲ୍ମ।
ହେଇ ଦେଖୁନାହାନ୍ତି, ପ୍ରଥମ ଜିନିଷ ଆରମ୍ଭ ପ୍ରଥମେ ଆପଣଙ୍କଠୁ ହବା ଦରକାର। ଆପଣଙ୍କ ଭଳି ଆଙ୍କର ମାନେ ଯେବେଠୁ ଓଡ଼ିଆ ସିନେମା ଦେଖିବା ଆରମ୍ଭ କରିବେ, ସେବେ ଆପଣଙ୍କର ଏଇ ପ୍ରଶ୍ନ ପଚାରିବା ବନ୍ଦ ହେଇଯିବ।
ନିହାତି ଭାବରେ ମୁଁ ତ ଦେଖିବି, ଓଡ଼ିଆ ମୁଭି ଦେଖିବି। ମୁଁ ଶୁଣନ୍ତୁ, ମୁଁ ଓଡ଼ିଆ ମୁଭି ବହୁତ ଦେଖୁଥିଲି।
ଆଜି ଯିବେ। ଆପଣଙ୍କୁ ଆପଣଙ୍କୁ
ମୁଁ ଅପରାଜିତା ମହାଶ୍ୱେତାଙ୍କର ଓଡ଼ିଆ ମୁଭି ଦେଖୁଥିଲି, ଉତ୍ତମ ମହାନ୍ତି, ପ୍ରସନ୍ନ ନନ୍ଦଙ୍କର ଶେଷ ଶ୍ରାବଣ ବହୁତ ଦେଖୁଥିଲି।
ସେଇଟା ଆପଣଙ୍କ ଭଳି 200 ଲୋକ କହୁଛନ୍ତି।
କିନ୍ତୁ କିଛି ଦିନ ତଳେ ଯଦି ଆପଣ ଦେଖିବେ, ଓଡ଼ିଆ ଫିଲ୍ମର ତାର କିଛି କ୍ୱାଲିଟି ନଥିଲା।
ଆଜିକା ଜେନେରେସନ
ଆପଣଙ୍କୁ ଅନେକ କିଛି ମୁଭି ଯଦି ଦେଖାଯିବ, ଖାଲି କପି କଲା।
ସେଇଟା କଣ ହଉଥିଲା ଛାଡ଼ି ଦିଅନ୍ତୁ, ବର୍ତ୍ତମାନ 3 ବର୍ଷ ଭିତରେ କେତେଟା ଫିଲ୍ମ ଆପଣ ଦେଖିଛନ୍ତି?
ବର୍ତ୍ତମାନ ଦେଖିନି।
ଦେଖିନାହାନ୍ତି। ସେଇଟା ଭୁଲ କାହାର? ଆପଣଙ୍କର।
ନିହାତି ଭାବରେ, ହଁ।
ଆପଣ ଆଜି ଯାଆନ୍ତୁ ପାୱାର ଫିଲ୍ମ ଦେଖିବାକୁ।
ନାଇଁ, ସେଟା ହଉଛି ଅଡିଏନ୍ସ ମାନଙ୍କର ଗୋଟେ ଧାରଣା ସୃଷ୍ଟି ହେଇଯାଇଛି ଓଡ଼ିଆ ଫିଲ୍ମ ଭଲ ହଉନି।
ନା, ଅଡିଏନ୍ସ ମାନଙ୍କ ଧାରଣା ନାହିଁ, ଆମ ନ୍ୟୁଜ ଆଙ୍କର ମାନଙ୍କର ପ୍ରୋବ୍ଲେମ ରହିଛି। ଏଭ୍ରି ନ୍ୟୁଜ ଆଙ୍କର ମାନଙ୍କର ବର୍ତ୍ତମାନ ଗୋଟିଏ ପ୍ରଶ୍ନ, କମନ ପ୍ରଶ୍ନ, ଓଡ଼ିଆ ଫିଲ୍ମ ଚାଲୁନି। ଆରେ ଭାଇ, ଆଗ ତମେ ଦେଖ। ଏଇଟା ମୋର ପ୍ରଶ୍ନ ଆଣ୍ଡ ଖରାପ ଭାବିବେନି, ସବୁ ନ୍ୟୁଜ
ନିହାତି ଭାବରେ ମୁଁ ବି ଚାହିଁବି ସବୁ ଆଙ୍କର ମାନେ ଦେଖିବା କଥା, ଓଡ଼ିଆ ମୁଭି ଦେଖିବା କଥା ଏବଂ ହିନ୍ଦୀ ମୁଭି।
ସବୁ ନ୍ୟୁଜ ଆଙ୍କର, ସବୁ ନ୍ୟୁଜ ରିପୋର୍ଟର, ସବୁ ନ୍ୟୁଜର କ୍ୟାମେରାମ୍ୟାନ, ପ୍ରଥମେ ଆରମ୍ଭଟା ନିଜ ଘରୁ ହୁଏ।
ନିହାତି ଭାବରେ ମୁଁ ତ ଆପଣଙ୍କ ଫିଲ୍ମ ଦେଖିବା ପାଇଁ ଯିବି ହଣ୍ଡ୍ରେଡ ପରସେଣ୍ଟ।
କେବଳ ମୋ ଫିଲ୍ମ ନୁହଁ, ଆପଣ ଓଡ଼ିଶାରେ ହଉଥିବା ପ୍ରତ୍ୟେକଟି ଭଲ ଫିଲ୍ମ ଦେଖିବାକୁ ଯାଆନ୍ତୁ। Power is the very good film, ଏବେ ରିଲିଜ ହେଇଛି।
ପାୱାର ବହୁତ ଭଲ ଫିଲ୍ମ।
3 ୱିକ୍ କଣ୍ଟିନ୍ୟୁ ବଢିଆ ହେଇଛି।
ଦମନ ଫିଲ୍ମଟା ବି ବହୁତ ପପୁଲାର ହେଇଥିଲା, ବହୁତ ବଢିଆ।
ଆପଣ ଦେଖିଛନ୍ତି ଦମନ?
ଦେଖିଛି, ବହୁତ ବଢିଆ ହେଇଛି ଦମନ Film ଦେଖିଛି।
Very good.
ଆପଣ କୁହନ୍ତୁନି ଏମିତି ଦେଖିନାହାନ୍ତି। ଯୋଉ ଫିଲ୍ମର ମାନେ ରହୁଛି, ରିଏଲ ଜିନିଷ ରହୁଛି, ଆମ ଓଡ଼ିଶାର ଜିନିଷକୁ ନେଇକି ରହୁଛି, ସେଇ ଫିଲ୍ମଟାକୁ ଲୋକ ବେଶୀ ଦେଖୁଛନ୍ତି।
ପ୍ଲିଜ ଯାଆନ୍ତୁ, କାହିଁକି ନା ଓଡ଼ିଆ ସିନେମାକୁ ପ୍ରଥମେ ଆମେ ସପୋର୍ଟ କରିବା ଦରକାର। ଘରର ଗୋଟେ ଝିଅ ଯେତେବେଳେ ଆଗକୁ ବଢେ କି ପୁଅ ଯେତେବେଳେ ଆଗକୁ ବଢେ, ଯଦି ଘର ଲୋକ ସପୋର୍ଟ ନ କରିବେ, ତାହେଲେ ଆମେ କାହିଁକି ଏକ୍ସପେକ୍ଟ କରିବା ଯେ ଆମ ଗାଁ ଲୋକ ଆମକୁ ସପୋର୍ଟ କରିବେ ବୋଲି?
ନିହାତି ଭାବରେ।
ଘର ଲୋକ ଭିତରେ ଆପଣ ବି ଆମ ଘର ଲୋକ ନା, ଆପଣ
ମାନେ ଏଇଠି ଗୋଟେ କଥା, ଅଶ୍ୱିନୀ ଯେହେତୁ ଗୋଟେ ଏତେ ଭଲ ଆଙ୍କର, ତେଣୁ ସିଏ ଆଟାକ୍ କରିବାଟା ତାଙ୍କ ପାଇଁ ବହୁତ ଇଜି।
ନାଇଁ, ସେମିତି ମୁଁ ମୋ ଓଡ଼ିଆ ଇମୋସନକୁ ବହୁତ ଭଲ ପାଏ। ତେଣୁ ମୁଁ ଯୋଉଟା ପ୍ରାକ୍ଟିକାଲ କଥା, ପ୍ରାକ୍ଟିକାଲ କଥା। କାହିଁକି ନା ଆପଣ ବିଲିଭ କରିବେନି, ଓଡ଼ିଶାରେ ବର୍ତ୍ତମାନ ଭଲ ସିନେମା କରିବା ପାଇଁ, ଭଲ ସିନେମା ଲୋକଙ୍କ ପାଖକୁ ଆଣିବା ପାଇଁ ଆମ ମେକର୍ସ ମାନେ କେତେ ଷ୍ଟ୍ରଗଲ କରୁଛନ୍ତି।
ବହୁତ ଷ୍ଟ୍ରଗଲ୍ କରୁଛନ୍ତି।
ଦେବଯାନୀ, ଆପଣଙ୍କର ସାହିତ୍ୟ ଦିଦି ଗୋଟେ ମାନେ ଯୋଉ ଥିଲା ଆଲବମ୍, ବହୁତ ପପୁଲାର ହେଇଥିଲା। ଲୋକମାନେ ଆଜି ବି ସେଇ ସାହିତ୍ୟ ଦିଦି କଥା ମନେ ରଖିଛନ୍ତି। ସେଟା କଣ କେମିତି ସଫଳତା ଆପଣଙ୍କୁ ଦେଇଥିଲା? କଣ ପାଇଁ ହଠାତ୍ ସେଇ ଯୋଉ ମୁଭିରୁ, ମାନେ ସେଇ ଯୋଉ ଗୀତରୁ ଆପଣ ଏତେ ପପୁଲାର ହେଇଥିଲେ, କିଛି ମନେ ଅଛି?
ସେଇଟା ମୋର ଲାଷ୍ଟ ଗୀତ ଥିଲା।
ଲାଷ୍ଟ ଗୀତ, ତାପରେ ଆଉ ଆପଣ କରିନାହାନ୍ତି?
ନା, ନା।
ତାପରେ ଆପଣ ଫିଲ୍ମ ଆଲବମ୍ ଛାଡ଼ି ଦେଇଛନ୍ତି।
ଆଲବମ୍ ଛାଡ଼ିଦେଲି ତାପରେ। ସେଇଟା ମୋ କ୍ୟାରିୟରର ଯେତେ ମ୍ୟୁଜିକ୍ ଭିଡ଼ିଓସ୍ କରିଛି, ସେଇଟା ମୋର ଲାଷ୍ଟ ଗୀତ ଥିଲା।
ଆପଣଙ୍କୁ ଲାଗୁଛି ଏଇ ଯୋଉ ସୀତା ଚଳଚ୍ଚିତ୍ର ଲୋକମାନେ ଦେଖିବେ, ମାନେ ଲୋକମାନଙ୍କୁ ଭଲ ଲାଗିବ? କାରଣ ଏଇଟା ଗୋଟେ ଯେମିତି ଅଶ୍ୱିନୀ ତ୍ରିପାଠୀଙ୍କର ଯୋଉ ନିଛକ କାହାଣୀ, ଚାଷୀମାନଙ୍କର ପ୍ରକୃତ ସମସ୍ୟାକୁ ସେ ଦେଇଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିବ ବୋଲି ଆପଣ ଆଶା କରୁଛନ୍ତି?
ଆଶା ତ ରଖିବାକୁ ପଡ଼ିବ, ପହଞ୍ଚିବାକୁ ପଡ଼ିବ। କାହିଁକି ନା ଦେଖନ୍ତୁ, ସବୁ ଇଣ୍ଡଷ୍ଟ୍ରିର ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି କି, ସାଉଥ୍ ଇଣ୍ଡଷ୍ଟ୍ରି ହୁଅନ୍ତୁ କି ଯେକୌଣସି ବାହାର ଇଣ୍ଡଷ୍ଟ୍ରି ହୁଅନ୍ତୁ, ସେମାନେ ପ୍ରଥମେ ନିଜ ଲାଙ୍ଗୁଏଜକୁ, ନିଜ ଫିଲ୍ମକୁ, ନିଜ ଆକ୍ଟର୍ସମାନଙ୍କୁ, ନିଜ ଲୋକଙ୍କୁ ବେଶୀ ଭଲ ପାଉଛନ୍ତି। ଏଠି ସେଇ ଜିନିଷଟା ପ୍ରୋବ୍ଲେମ୍ ହେଉଛି। ଏଠି ଆମେ ଓଡ଼ିଆ ହେଇକି ବି ହିନ୍ଦୀରେ କଥାବାର୍ତ୍ତା କରୁଛୁ, ଇଂଲିଶରେ କଥାବାର୍ତ୍ତା କରୁଛୁ।
ଆମେ ଓଡ଼ିଆ ହେଇକି ହିନ୍ଦୀ କଥା କହିବାକୁ ବେଶୀ କହୁଛନ୍ତି।
ଆମେ ଓଡ଼ିଆକୁ କାହିଁକି ଆମେ ରେସ୍ପେକ୍ଟ ଦଉନୁ? ଓଡ଼ିଶା, ଓଡ଼ିଆ ବୋଲି ଆମେ କାହିଁକି ଗର୍ବ ଅନୁଭବ କରୁନୁ? ଆଉ 10ଟା ଲୋକଙ୍କ କଥାରେ ଆମେ କାହିଁକି ଭାସି ଯାଉଛୁ? ନ ଦେଖିକି ଫିଲ୍ମ ଆମେ କାହିଁକି ଜଜ୍ କରୁଛୁ?
ତେଣୁ ଆମର ଗୋଟେ କନଫିଡେନ୍ସ, ଓଭର କନଫିଡେନ୍ସ ତ କହିବିନି, କନଫିଡେଣ୍ଟ। ଆଉ ଏଇ ଫିଲ୍ମଟା ଗୋଟେ ଇମୋସନ୍ସ।
କନଫିଡେନ୍ସ ହେଇପାରେ, ଆଉ ଗୋଟେ ଦିଖାବା ଗୋଟେ ହେଇପାରେ। ଆମର ଟ୍ରାଡିସନାଲ ଫୁଡ ହେଉଛି ପଖାଳ। ପଖାଳ ମଧ୍ୟ ଲୋକଲୋଚନକୁ ଆସିବା ଦରକାର ଏବଂ ଯେମିତିକି ଆମେ ଯାଉଛନ୍ତି, ଇଡଲି ଖାଉଛନ୍ତି, ସାଉଥ ଇଣ୍ଡିଆନ ଫୁଡ ଖୋଜୁଛନ୍ତି, କିନ୍ତୁ ସେମାନେ କେତେ ଖୋଜୁଛନ୍ତି ଆମର ଓଡ଼ିଶା ଡିସ୍, ନା କ'ଣ କହୁଛନ୍ତି ଅଶ୍ୱିନୀ? ସେଟା ଠିକ କଥା କି ନାଇଁ?
ଖୋଜୁଛନ୍ତି।